ଘଣ୍ଟ ଘଣ୍ଟା, ଶଙ୍ଖ, କାହାଳୀ, ସଂକୀର୍ତ୍ତନ, ମୃଦଙ୍ଗ ବାଦ୍ୟ, ବାଣ ଓ ବାଜଣା, ଦେବାଦେବୀଙ୍କ ବେଶ, ପଶୁ ମୁଖା ନୃତ୍ୟ ସାଙ୍ଗକୁ ଢୋଲ ମହୁରୀ ଏବଂ ରେକର୍ଡ ଡ୍ୟାନ୍ସରେ ରାଜଦାଣ୍ଡ ପ୍ରକମ୍ପିତ ହେଉଛି। ନଗର ପରିକ୍ରମା କରୁଛନ୍ତି ମା ଖମ୍ବେଶ୍ୱରୀ ଠାକୁରାଣୀ। ସେପଟେ ରାଜ୍ୟର ନାମୀଦାମୀ କଳାକାରଙ୍କ ଷ୍ଟେଜ୍ ଶୋରେ ହରିହର ହାଇସ୍କୁଲ ମିନି ଷ୍ଟାଡିୟମ ଉଠୁଛି ପଡ଼ୁଛି। ସେପଟେ ହଜାର ହଜାର ଦର୍ଶକ, ଏପଟେ ଶହ ଶହ ଭକ୍ତ ଆତ୍ମବିଭୋର ହୋଇପଡ଼ିଛନ୍ତି। ମାଙ୍କ 25 ଦିନିଆ ବୈଶାଖୀ ମହୋତ୍ସବ ଶେଷ ହୋଇଛି।
ଶୁଭଖୁଣ୍ଟି ପଡ଼ିଲା ପରେ ମାଆଙ୍କର ପର୍ବ ଆରମ୍ଭ ହେଲା। ଗଲା ଏପ୍ରିଲ 6 ତାରିଖ ଠାରୁ ବର୍ତ୍ତମାନ ମାଆଙ୍କର ଯାତ୍ରା ଆରମ୍ଭ ହେଇଛି। ଚୈତ୍ର ପୂର୍ଣ୍ଣମୀ ପରଠୁ ମା ସହର ପରିକ୍ରମା କରିଛନ୍ତି, ସର୍ବଭକ୍ତଙ୍କୁ ଦର୍ଶନ ଦେଇଛନ୍ତି, ପ୍ରତ୍ୟେକ ଦ୍ୱାର ଦ୍ୱାର ବୁଲି ଭକ୍ତମାନଙ୍କୁ ସୁଖ ଦୁଃଖରେ ସାମିଲ ହେଇଛନ୍ତି। ମାଆଙ୍କର ସେବା ପୂଜା ନୀତିକାନ୍ତି ରୀତିନୀତି ଅନୁସାରେ ସମାପ୍ତ ହେଇଛି ଏବଂ ମାଆଙ୍କର ପ୍ରତ୍ୟେକ ଗ୍ରାମ୍ୟବାସୀ ସମସ୍ତଙ୍କର ସହଯୋଗ ପ୍ରାପ୍ତ ହେଇଛନ୍ତି। ମା ଜନନୀ ସମସ୍ତଙ୍କୁ ମଧ୍ୟ ଶୁଭ ଆଶୀର୍ବାଦ ଦେଇକି ନିଜ ଘରକୁ ଫେରିଛନ୍ତି।
ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ସାମାଜିକ ଓ ସାଂସ୍କୃତିକ ଗୀତ ନାଚରେ ପେଣ୍ଡାଲ ଝୁମୁଛି। ବଲିଉଡ କଳାକାର, ପ୍ରଚ୍ଛଦପଟ ଗାୟକ ଓ ନାମୀଦାମୀ କଳାକାର ଦର୍ଶକଙ୍କୁ ଅଧିକରୁ ଅଧିକ ମନୋରଞ୍ଜନ କରୁଛନ୍ତି। ଏପଟେ ଘଣ୍ଟ, ମୃଦଙ୍ଗ, ବାଘ, ଷଣ୍ଢ, ଘୋଡ଼ା ନାଚ ସହ ବିଭିନ୍ନ ଚରିତ୍ରରେ ବେଶ ପଡ଼ି ବାଦ୍ୟ ବାଣ ବାଜଣାରେ ମା ମଧ୍ୟ ରାତ୍ରରେ ଗମ୍ଭୀରାରୁ ବାହାରି ସିଂହ ବିମାନ ଉପରେ ବିଜେ ହେବା ପରେ ନଗର ପରିକ୍ରମା କରିଥିଲେ। କିଛି ଏମିତି ଥିଲା ଶନିବାର ଦିନ ମା ଖମ୍ବେଶ୍ୱରୀଙ୍କ ଯାତ୍ରାର ଶେଷ ପଟୁଆର। ସୋମବାର ଦିନ ଅସ୍ଥାୟୀ ମଣ୍ଡପରୁ ବାହାରି ହୋଲି ଖେଳି ଭକ୍ତଙ୍କ ଗହଣରେ ଆସି ମା ପୁଣି ଗମ୍ଭୀରାରେ ବିଜେ କଲେ। ଏଥିସହ ସରିଲା 25 ଦିନିଆ ଯାତ୍ରା। ମାଙ୍କ ବୈଶାଖୀ ଯାତ୍ରାର ସୁଚାରୁ ଆୟୋଜନ ଲାଗି ସମସ୍ତେ ସହଯୋଗ କରିଥିଲେ।
ଆଜି ଏପରି ଲାଗୁଛି ପୁରା ଦାଣ୍ଡ ଆଜି ଜନଶୁଣ ଯେଉଁ ପ୍ରକାର ଗହଳି ଥିଲା, ଆଜି ପୁରା ସୁନସାନ ହେଇଯାଇଛି। ମା ଯେହେତୁ ମା ତାଙ୍କ ସ୍ଥାନକୁ ଫେରିଛନ୍ତି, ସମ୍ପୂର୍ଣ୍ଣ ଗାଁବାସୀଙ୍କର ଆମ ଉପରେ ବହୁତ ସହଯୋଗ କରିଛନ୍ତି ଏବଂ ସେଥିରେ ଗାଁବାସୀ, ଆମର ଯାତ୍ରା କମିଟି ସମ୍ପାଦକ, ସଭାପତି ଏବଂ ସାହିବାସୀ ବହୁତ ସହଯୋଗରେ ଆଜି ପୁରା ସାଫଲ୍ୟ ହେଇପାରିଛି ଆମର ଯାତ୍ରା।
ଅସ୍ଥାୟୀ ମଣ୍ଡପରୁ ମା ଭକ୍ତମାନଙ୍କ ସହ ହୋଲି ଖେଳି ଖେଳି ମନ୍ଦିର ପ୍ରତ୍ୟାବର୍ତ୍ତନ ବେଳେ ଭକ୍ତଙ୍କ ଘର ସମ୍ମୁଖରେ ପୂର୍ଣ୍ଣକୁମ୍ଭ ଦ୍ୱାରା ନିମନ୍ତ୍ରିତ ହୋଇ ଭୋଗ ଓ ପଣା ପୂଜା ପାଇଥିଲେ। ମନ୍ଦିରରେ ମା ପହଞ୍ଚିବା ପରେ ସଂସ୍କାର ବିଧି ପ୍ରକାରେ ମହାସ୍ନାନ କରାଗଲା। ପୂଜାବିଧି ପରେ ଦୀର୍ଘ 25 ଦିନିଆ ଯାତ୍ରାକୁ ବିଶ୍ରାମ ଦିଆଯାଇଥିଲା।
ଖମ୍ବେଶ୍ୱରୀ ମାଙ୍କ ନଗର ପରିକ୍ରମା ପ୍ରାୟ 25 ଦିନ ପରେ ଆମର ଗୋଟେ ମହୋତ୍ସବ 3 ଦିନ ହୋଇ ଯାତ୍ରା ହେଲା। ଯାତ୍ରା ପରେ ମା ମନ୍ଦିରକୁ ପ୍ରବେଶ କଲେ। ବହୁତ ଉତ୍ସାହିତ ଥିଲେ ଗ୍ରାମବାସୀ।
ସହଯୋଗ କେଉଁଠୁ କେଉଁଠୁ କେମିତି ମିଳୁଥିଲା ଆପଣମାନଙ୍କୁ?
ସହଯୋଗ ପୁରା ଗ୍ରାମବାସୀଙ୍କର ସହଯୋଗ ଦ୍ୱାରା ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା।
ଆସିକାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।